ରୋଗୀକୁ ନଟଫର ସେଲ ମେଡ଼ିସିନ ବିକି ହରଡ଼ ଘଣାରେ ଆୟୁଷ ଡାକ୍ତରାଣୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀ ଅସୁବିଧାରେ ପଡ଼ିବା ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରତିକାର ନାହିଁ। ଅଥଚ ହସ୍ପିଟାଲକୁ ଆସି ଡାକ୍ତରାଣୀଙ୍କୁ ଟଙ୍କା ଦେଇ ସାମ୍ପୁଲ ମେଡ଼ିସିନ କିଣୁଛି ରୋଗୀ। ମାହାଙ୍ଗା ମୁଖ୍ୟ ସରକାରୀ ଡାକ୍ତରଖାନା ଅଧୀନରେ ଥିବା ଭଦ୍ରେଶ୍ୱର ଡାକ୍ତରଖାନାରେ ଦୀର୍ଘ ଦିନ ହେଲାଣି କେହି ଡାକ୍ତର ନାହାନ୍ତି, ଯେଉଁଠି ଜଣେ ଆୟୁଷ ଡାକ୍ତର ଫାର୍ମାସିଷ୍ଟ ହାତରେ ଶହ ଶହ ରୋଗୀଙ୍କ ଭାଗ୍ୟ। ତେବେ ସଙ୍ଗୀନ ଅଭିଯୋଗ ଆସିଛି ଏହି ହସ୍ପିଟାଲର ମହିଳା ଆୟୁର୍ବେଦିକ ଡାକ୍ତରାଣୀଙ୍କ ବିରୁଦ୍ଧରେ। ବଡ଼ଗୋଠ ଗାଁର ଜନୈକା ରୋଗୀକୁ ଆୟୁଷ ଡାକ୍ତର ସବିତା କର ହସ୍ପିଟାଲ ଭିତରେ ଫିଜିସିଆନ ସାମ୍ପୁଲ ଏଲୋପାଥିକ ମେଡ଼ିସିନ ବିକ୍ରି କରି 500 ଟଙ୍କା ନେବା ଘଟଣା ପ୍ରଘଟ ହେବାରୁ ବିବାଦରେ ଏହି ଡାକ୍ତରାଣୀ। ଦୀର୍ଘ 12 ବର୍ଷ ତଳୁ ଗୋଟିଏ ହସ୍ପିଟାଲରେ ଏହି ମହିଳା ଡାକ୍ତରାଣୀ ରହିବା ଭିତରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନିରାମୟ ଯୋଜନାରେ ସରକାର ପର୍ଯ୍ୟାପ୍ତ ପରିମାଣର ମାଗଣା ଔଷଧ ଯୋଗାଉଥିବା ବେଳେ ମାହାଙ୍ଗା ଅଞ୍ଚଳର ଡାକ୍ତର ଗରିବ ରୋଗୀଙ୍କୁ କାହିଁକି ନଟଫର ସେଲ ମେଡ଼ିସିନ ବିକ୍ରି କରି ଟଙ୍କା ନେବେ? ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀ। କଟକ ସିଡିଏମ୍ଓ ଏହି ଘଟଣାରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେ କଥା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେହ ତ କୁଣ୍ଡେଇ ହେଉଥିଲା, ଆସିଥିଲି ମେଡ଼ିସିନ ପାଇଁ, ଆଉ ସେ ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଦେହ ଖରାପ କଲେ ଅଧିକା। ଆଉ ଯାଇକି ଅଚେତା ହେଇକି ପଇଲି, ଚେତା ଫେରିଲାନି 2 ଘଣ୍ଟା ପରେ। ଆଉ ଝିଅ ଗଲା, ଯାଇଥିଲୁ କୋଉଠି କି ମେଡ଼ିସିନ ଆଣିଲୁ, ଆଉ ଏମିତି ଚେତା ଫେରିଲାନି, ଆଉ ମୋତେ ସାଙ୍ଗେ କାହିଁ ଡାକିନେଲୁ? ଝିଅ ବି ବାହାର ଲାଗିଲେ, କହିଲେ ମୋତେ ନେଇକି ଚାଲେ ବୋଉ। ମୁଁ କହିଲି ନାଇଁ, ମୋ ବାପା ଯାଉଛନ୍ତି, ତୁମେ କାହିଁ ସାଙ୍ଗରେ ଯିବ, ତୁ ଯାନା। ଝିଅ ସାଙ୍ଗ ହେଇକି ପଳେଇ ଆସୁ। ଆଉ ଏଠି ମେଡ଼ିସିନ ଦେଖିଲା, ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଆଉ ଇଞ୍ଜେକ୍ସନ୍ ଜବରଦସ୍ତ ଘୋଷାରି ନେଇଦେଲେ। ଆଉ ଦେଇକି ସେଠି ଗଲାବେଳକୁ ତାକୁ ଝିଅ ଯେ କହିଲା, ଆଉ ମୋତେ ସାଙ୍ଗେ କାହିଁ ନେଇକି ଗଲୁନୁ, ଆଉ ଏମିତି ଅବସ୍ଥା ଭୋଗିଲୁ, ଆଉ କ'ଣ ତୋର ମରଚୁ ହେଇକି ଯିଏ ବି ଏମିତି କହିଲା ଝିଅ।
ଯେତେବେଳେ କହିଲି ମୁଁ
ହଁ, ସେ ଜବରଦସ୍ତ ବା ଝିଙ୍କିକି ନେଲେ, ଅନ୍ଧାରେ ଟାଣିକି ନେଇକି କଣରୁ ଖବର ନେଲେ। କହିଲା ଆଉ 5 ଟଙ୍କା ନେଇଛନ୍ତି, 5 ଟଙ୍କା ନେଇଛନ୍ତି। ଆଉ ଇଞ୍ଜେକ୍ସନ୍ ଚାରିଟା ଲେଖିଦେଲେ, 200 ଟଙ୍କା ନେଇଛନ୍ତି। ଆହୁରି ତିନିଟା ଆଉ ଚାରିଟା ନେବେ, ଗୋଟିଏ ପାଞ୍ଚଟା। ତ ଆମେ ବି ଜାଣିନୁ। ସିଏ ବା କହିଲେ, ସେ ଡାକ୍ତର ସିଏ ବି କହିଲେ, ସେ କହିଲେ ଆଉ ତମେ କ'ଣ ଜାଣ ଇଏ ମେଡ଼ିକାଲ, ମୁଁ ଡକ୍ଟର ବୋଲିକି, ଆଉ ତମେ କ'ଣ ଜାଣି ଦେଖିକି ପଢ଼ିକି ଆସିଲାନି କି? ଆଉ ଘୋଷା ନେଇଗଲେ, କହିଲେ ଅନାଉନି, ଟାଣି ନେଇଗଲେ ସେ ତାଙ୍କ ପାଖକୁ, ଟାଣି ନେଇକି ସେଠୁ ମେଡ଼ିସିନ ଚିଠା କରି ଲେଖିଦେଲେ। ଲେଖିଦେଇକି ଜବରଦସ୍ତ ମୋତେ ଇଞ୍ଜେକ୍ସନ୍ ଲେଖିକି, ମୁଁ ମନା କରି ତାଙ୍କୁ ଦିଅ ନା, ଜବରଦସ୍ତ ଲେଖିକି ଇଞ୍ଜେକ୍ସନ୍ ଦେଲେ ଗୋଟେ।
ମେଡ଼ିସିନ ଆପଣ କୋଉଠି ଦେଲେ? ତାଙ୍କ ପାଖରେ?
ହଁ, ତାଙ୍କ କତିରେ ଥିଲା। ସେ କର ରୁମ୍ରେ ଯାଇ ତାଙ୍କ ସେ ନିଜେ ବି ଉଠିକି ଯାଇ ନେଇକି ଆଇଲେ, ଆଣିକି ସେଠି ଦେଲେ।
ମୋ ପାଖରେ ଅଭିଯୋଗକାରିଣୀ ଦେଇଛନ୍ତି ତାଙ୍କର ଲିଖିତ ଭାବରେ। ମୁଁ ସେଇ ଘଟଣାକୁ ତଦନ୍ତ କରିବି। ତଦନ୍ତ କରିସାରିଲା ପରେ ସିଡିଏମ୍କୁ ଜଣାହେବ। ଜଣାଇ ସାରିଲା ପରେ ଯଦି କିଛି ସିଡିଏମ୍ ଆକ୍ସନ୍ ଦେବେ, ସେ ଅନୁସାରେ ତାଙ୍କୁ ଆମେ ଏଠୁ ଟ୍ରାନ୍ସଫର୍ କରିବା କି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ଚିନ୍ତା କରାହେବ।